ଦୁର୍ନୀତି ଜାଲରେ ଦୁଇ କିରାନୀ। ବଲାଙ୍ଗୀର ଜିଲ୍ଲାରେ ଦୁର୍ନୀତି ଥମିବାର ନାଁ ନେଉନି। ଦିନକୁ ଦିନ ବିଭିନ୍ନ ସରକାରୀ କ୍ଷେତ୍ର ଓ ବିଭିନ୍ନ ସରକାରୀ କର୍ମଚାରୀ ତାଙ୍କ କାରୁକାର୍ଯ୍ୟରେ ଦୁର୍ନୀତିର ରାଜ ଚଳାଇ ଆସୁଛନ୍ତି, ଯେଉଁଥିରେ ଶୋଷଣ ହେଉଛନ୍ତି ଆମ ଜନତା। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣ ଜଣଙ୍କ ପ୍ରତି ସାହାଯ୍ୟ ସହଯୋଗର ହାତ ବଢ଼ାଇବା କଥା, ହେଲେ ଏହି ଓଲଟା ଚିତ୍ର ଦୃଶ୍ୟମାନ ହେଉଛି। ପ୍ରଥମେ ମହିମୁଣ୍ଡା ପଞ୍ଚାୟତରେ ପିଡିଏସ୍ ଚାଉଳ ଦୁର୍ନୀତି, ତାପରେ କିଛି ଦିନ ପରେ କିରୋସିନି ଦୁର୍ନୀତି ଓ ଏବେ ଲାଞ୍ଚ ଦୁର୍ନୀତି ପଦାକୁ ଆସିଛି, ଯେଉଁଥିରେ ଆଗଲପୁର ବ୍ଲକ ଲୋଇସିଙ୍ଗା ଥାନା ଅନ୍ତର୍ଗତ ତହସିଲରେ କାର୍ଯ୍ୟରତ ହେଡ୍ କ୍ଲର୍କ ବିକାଶ ଭୋଇ ଓ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଚନ୍ଦ୍ରଶେଖର ପାତ୍ର ଏବେ ଲାଞ୍ଚ ନେଇ ଦୁର୍ନୀତି ଜାଲରେ ଛନ୍ଦି ହୋଇଛନ୍ତି। ତେବେ ସୂଚନା ଅନୁସାରେ ବିଗତ ମାସରୁ ବୁଧଲା ଗ୍ରାମର ମାଧବ ନାଗ ଗୃହ ଲୋନ୍ ପାଇଁ ଆଗଲପୁର ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ ଏହି ହୋମ୍ ଲୋନ୍ ପାଇଁ ଘରର ନଥିପତ୍ର ତଥା ପାର୍ଛାପଟା ଆବଶ୍ୟକ ହେଉଥିବା ଯୋଗୁଁ ଆଗଲପୁର ତହସିଲର ଦ୍ୱାରସ୍ଥ ହୋଇଥିଲେ ବିଗତ ମାସରୁ। ସେପଟେ ଏହି ପାର୍ଛାପଟା ପାଇଁ ଆର୍ଥିକ ଧନରାଶି 6000 ଟଙ୍କା ଲାଗିବ କହିଥିଲେ କାର୍ଯ୍ୟରତ ହେଡ୍ କ୍ଲର୍କ ବିକାଶ ଭୋଇ।
ଆକ୍ଚୁଆଲି ଗୋଟେ ଘରଟେ ବନାବାର ଅଛି, ଆଉ ଘର ଲାଗି ଆମେ ବ୍ୟାଙ୍କକେ ଯାଇଥିଲୁ। ବ୍ୟାଙ୍କ ନ କହିଲେ କି ଘର ବାରି ହେଲେ ଯାଇକି ହୋମ୍ ଲୋନ୍ଟା ଦେଇପାରମୁ ବୋଲେ, ହୋମ୍ ଲୋନ୍ ଆନବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଯେତେବେଲେ ଘର ବାରି କରବାର୍ ଲାଗି ଚାହିଁଲି, ଫାଷ୍ଟ କହିଲେ କି ପାର୍ଟିସନ୍ କରବାର୍କେ ପଡ଼ବା ବୋଲି। ବୋଲେ ପାର୍ଟିସନ୍ ଲାଗି ମୁଇଁ ଆପ୍ଲାଏ କରିଥିଲି ନଭେମ୍ବର ମାସେ ଆଗଲପୁର ତହସିଲରେ। ବୋଲେ ପାର୍ଟିସନ୍ ସେଟା ଦୁଇ ଭାଇ ନାଁରେ, ମୋର ବାପା ବଡ଼ ବାପା ନାଁରେ ସେଟା ଅଛି, ଆମର ଗାଁରେ ଜମି ଅଛି। ଆଉ ସେଟା ପାର୍ଟିସନ୍ ଆପ୍ଲାଏ କଲୁ, ତାପରେ ସେଟା ପ୍ରୋସେସ୍ରେ ତାଙ୍କର ଅଫିସ୍ ପ୍ରୋସେସ୍ରେ ଗଲା। ଆଉ ଏଇଟା କରେକ୍ସନ୍ ଲାଗି ଭୈୟାଙ୍କର ନିକେ ଯାଇଥିଲା ଆମର ଏଇଟା ମେ ମାସରେ।
କେତେ ଟଙ୍କା ମାଗିଲେ?
କରେକ୍ସନ୍ ସାର୍?
କେତେ ଟଙ୍କା ମାଗିଲେ?
ହଁ, ସେ କରେକ୍ସନ୍ ଲାଗି ଯେନ୍ ଗଲା, ସେନୁ ମୁଇଁ ଷ୍ଟାଟସ୍ ଜାନବାର୍ ଲାଗି, ମୋର୍ ବାପା ତ ହେତ୍କି ପଢ଼ା ନାଇଁ ସେ ବୋଲେ ମୁଇଁ ଯେହେତୁ ଅଛେ ସେଟା ଯାଇଥିଲି ପଚରେ କେନ୍ତା କାଣା ହେଲା ବୋଲି। ମୁଁ ବୋଲି ସେ ଆମର ବିକାଶ ଭୋଇ ଆଜ୍ଞା, ଆମର ସେନ ସିନିୟର କ୍ଲାର୍କ ଅଛନ୍, ହେଡ଼୍ କ୍ଲାର୍କ ଇନଚାର୍ଜ, ତାଙ୍କର ନିକେ ଯାଇଥିଲି। ସେ କରେକ୍ସନ୍ ହେଇଗଲାନ ଆଉ ପଟା ପାର୍ଚା ଲାଗି 6000 ଟଙ୍କା ଡିମାଣ୍ଡ କରିଥିଲେ, ମାଗିଥିଲେ। ମୁଁ କହିଲି, ସାର୍, 6000 ଟଙ୍କା କେନ୍ଥିରଟା ସାର୍, 6000 ଟଙ୍କା ତ ଦେଇନି ହୁଏ, ହେନ୍ତା ଗୋଟେ କେନ୍ତା କହୁଛନ୍ ବୋଇଲେ। ସେ ବୋଇଲେ 6000 ଟଙ୍କାଠୁ କମ୍ ହେଲେ ଟୋଟାଲି ନି ହୁଏ, ପାର୍ଚା ନି ବାହାରେ, ଆଉ ହେନ୍ତା କହିଥିଲେ। ତାପରେ ମୁଁ ବାଧ୍ୟ କରି ହଉ କହିଲି, କାହିଁଲେ ବୋଲେ ମୋର ଘର ଦରକାର ଅଛି, ଗୋଟେ ଘର ବାରି କରବାର ଅଛି ଆଉ ସେଟା ମୋର ଦରକାର ଅଛି ବୋଲେ। ତାପରେ ସେ ଡେଟ୍ ଦେଇଥିଲେ ଆଜି, ସେ ପଇସା ଆନିକରି 6000 ଟଙ୍କା ଆସ, ତୁମର ପାର୍ଚା ନେଇଯିବ ଆଉ ତୁମର ଘର ବାରି ବି ନେକ୍ସଟ ପ୍ରୋସେସ୍ରେ ସୁବିଧା କରିଦେମା ଘର ବାରି କରବାର୍ ଲାଗି କହିଥିଲେ। ତାପରେ ମୁଇଁ ସେଟା ଆସିକରି ଭିଜିଲାନ୍ସ ଅଫିସ୍ ସେଟା ବୁଝାବୁଝି କରିଥିଲି, ତାର ଏଗେନ୍ଷ୍ଟରେ କାଣା କରିହେବା ବୋଲି ଆମର ପାଣି ସାର୍ଙ୍କୁ ପଚରା ପଚରି କରିକିରି ସେଟା ତାକର ଥ୍ରୁ ହିସାବରେ ସେଟା ଆଜି ଡେଟ୍ ଦେଇଥିଲେ ଓ ଆଜି ସବୁ ଯାଇଥିଲୁ। ଆଉ ଆଜି ଯେନ୍ ଗଲୁ, ସେଟା ତାହାକୁ ପଇସା ନେବାର୍ ଲାଗି କହିଲି, କିନ୍ତୁ ସେ ସ୍ମାର୍ଟ ସେ ପଇସା ନେବାର୍ ଲାଗି ମନା କଲେ। ଆଉ ସେ ଡାଇରେକ୍ଟ ସେ ପାତ୍ର ଆଜ୍ଞା ଅଛନ୍ ସେନ, ସବୁ ଆମର ପାତ୍ର, ଏସ୍ ସି ପାତ୍ର, ସେ ତାକୁ ପଇସା ନେବାର୍ ଲାଗି ସେ ତାକର୍ ସାଙ୍ଗେ କଥା ହେଇକରି ଦୁଇ ଜଣ ପଇସା ନେବାର୍ ଲାଗି କହିଲେ, ପଇସା ରିସିଭ୍ କରବାର୍ ଲାଗି କହିଲେ। ବୋଲେ ପାତ୍ର ଆଜ୍ଞା ତ ହେନ୍ତା ମନୁ କିଛି ଟଙ୍କା ଟିକେ ନେଇନି, ସେ ସବୁ କାମ କରିଦେଇଛନ୍। ପାତ୍ର ଆଜ୍ଞା ଯେନ୍ଟା କିଛି ଏନ୍ତା ନେଇନି ମନୁ ପଇସା। ବାକି ସେ ଭୋଇ ଆଜ୍ଞା ଯେତେବେଲେ କହିଲେ ପାତ୍ର ଆଜ୍ଞା ରଖିଦଉନ୍ ବୋଲି, ସେ ଗୋଟେ ରେଜିଷ୍ଟରରେ ପଇସାକେ ରଖିଲେ, ଯେନ୍ଟାକି ଆମର ଭିଜିଲାନ୍ସ ଟିମ୍ ବାଲେ ଯାଇକରି ସେଟା ଧରିଛନ୍।
ଯାହାକୁ ନେଇ ହିତାଧିକାରୀ ମାଧବ ନାଗ ବଲାଙ୍ଗୀର ଭିଜିଲାନ୍ସ ବିଭାଗକୁ ସୂଚିତ କରିଥିଲେ ଏବଂ ଆଜି ସକାଳୁ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଓପିଏସ୍ ଶ୍ରୀମତୀ କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଚଢ଼ାଉ କରିଥିଲେ, ଯେଉଁଥିରେ ଗୋଟେ ରେଜିଷ୍ଟର ସହ 6000 ନଗଦ ଟଙ୍କା ଓ ହେଡ୍ କ୍ଲର୍କ ବିକାଶ ଭୋଇ ଓ ତାଙ୍କ ସହଯୋଗୀ ରେଭିନ୍ୟୁ ଆସିଷ୍ଟାଣ୍ଟ ଚନ୍ଦ୍ରଶେଖର ପାତ୍ରଙ୍କୁ ଗିରଫ କରିଛି।
ତହସିଲରେ କ'ଣ ରେଡ୍ କରିଥିଲେ, କ'ଣ ହେଇଥିଲା?
ମାଧବ ନାଗ ବୋଲି ଜଣେ ପିଲା, ସିଏ ତାଙ୍କ ବାପାଙ୍କର ଆଉ ବଡ଼ ବାପା ଏମାନଙ୍କର ମିଶିକି ଯେଉଁ ଜମି ଥିଲା, ତାକୁ ପାର୍ଟିସନ୍ ଫାଇଲ୍ କରିକି ପଟ୍ଟା ପାଇଁ ଆପ୍ଲାଏ କରିଥିଲେ ଆଗଲପୁର ତହସିଲରେ ନଭେମ୍ବର 2019ରେ। ତାପରେ ସେ ସେଇ ଦିନଠାରୁ ବାରମ୍ବାର ଦୌଡ଼ିକି ଏ ପାଇଁ ପାର୍ଟିସନ୍ ହେଇଯାଇଥିଲା, କରେକ୍ସନ୍ କରିକି ପଟ୍ଟା ଦେବା ପାଇଁ ଫେବୃଆରୀରୁ ଫେର ଥରେ ବି ଯାଇଥିଲେ, ଫେବୃଆରୀ ମାସରେ ବି ଯାଇଥିଲେ। ଏମିତି ବାରମ୍ବାର ଦୌଡ଼ିବା ପରେ ସାହୁ ଯେଉଁ ସିନିୟର ଇନଚାର୍ଜ ଯିଏ ଅଛନ୍ତି, ହେଡ଼୍ କ୍ଲର୍କ ଯିଏ ଆଉ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯିଏ ଭୋଇ ବାବୁ, ସିଏ ତାଙ୍କୁ ଡିମାଣ୍ଡ କଲେ ଯେ 6000 ଟଙ୍କା ଦେଲେ ଆମେ ପଟ୍ଟା ଦେବୁ, ନହେଲେ ଦେବିନୁ। ଲାଞ୍ଚ ମାଗିଲେ 6000 ଟଙ୍କା। ତାପରେ ସେଇଟାକୁ ସେ ଆସିକି ରିପୋର୍ଟ କରିଥିଲେ ଆମକୁ, ମୋ ଥ୍ରୁରୁ ଆମ ଏସ୍ ପି ଭିଜିଲାନ୍ସକୁ ରିପୋର୍ଟ କରିଥିଲେ। ରିପୋର୍ଟ କଲା ପରେ ଆମର ଗୋଟେ ଟ୍ରାପ୍ ଆୟୋଜନ କରାଯାଇଥିଲା, ଆଜି ଆମେ ଯାଇଥିଲୁ। ତାପରେ ସେ ନାଗ ବାବୁ ଯାଇକି, ମାଧବ ନାଗ ଯାଇକି ଯେତେବେଳେ ଭେଟିଲେ ଭୋଇ ବାବୁଙ୍କୁ, ସିଏ କହିଲେ ପଇସାଟା ଦେଇଦେବା ପାଇଁ ଚନ୍ଦ୍ରଶେଖର ପାତ୍ରକୁ। ଚନ୍ଦ୍ରଶେଖର ପାତ୍ରକୁ ଯାଇଥିଲା ବେଳକୁ ସେ ଗୋଟେ ରେଜିଷ୍ଟର ଆଣିକି ରେଜିଷ୍ଟରରେ ପଇସାଟା ରଖିଦିଅ, ଆଉ ଧରିଲେ ପଇସାଟାକୁ ଆଉ ତାକୁ ନେଇକି ଉପରେ ଗୋଟେ ରଖିଦେଲେ। ଆଉ ସେଇ ସମୟରେ ଆମର ସାକ୍ଷୀ ବି ଥିଲେ।
ତ ଏଥିରେ କାହା କାହାକୁ ଗିରଫ କରିଛନ୍ତି ଆଉ କ'ଣ ଆଗକୁ ଯାଞ୍ଚ କ'ଣ ରହିଛି?
ବିକାଶ ଭୋଇ ଆଉ ଚନ୍ଦ୍ରଶେଖର ପାତ୍ର ଦୁଇ ଜଣ ଯାକ ଗିରଫ ହେଇଛନ୍ତି।
ଗିରଫ କରାଯାଇଛି। ଆଉ ମ୍ୟାଡ଼ାମ୍, ଏଇ ଯେଉଁ ଏମାନେ ଟଙ୍କାଟା ନେଉଥିଲେ, ଉପର ଅଧିକାରୀଙ୍କର ବି କିଛି ଭାଗ ବଣ୍ଟା ଥିବ କି ସେଥିରେ ପିସି ଦେଉଥିଲେ?
ନାଇଁ, ସେମିତି କିଛି ନଥିଲା।
ମ୍ୟାଡ଼ାମ୍, ତାଙ୍କ ଘର ଅନ୍ୟ ସମ୍ପତ୍ତି ସବୁ?
ହଁ, ଘର ସର୍ଚ୍ଚ ଚାଲିଛି, କିଛି ଏପର୍ଯ୍ୟନ୍ତ ଜଣା ନାହିଁ।
ଅନ୍ୟପଟେ ଏମାନଙ୍କ ବାସଗୃହ ମଧ୍ୟ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ବିଭାଗ ଓପିଏସ୍ ଶ୍ରୀମତୀ କାଦମ୍ବିନୀ ସାମଲ। ଅନ୍ୟପଟେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାର ଜନସାଧାରଣଙ୍କୁ ଶୋଷଣ କରୁଥିବା କର୍ମଚାରୀ ଓ ଲୋକଙ୍କୁ କଠୋର ଦଣ୍ଡ ଦେବା ବୋଲି ଉଚିତ ବୋଲି ଜନମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।